ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ଆଜି ଏ ତିନୋଟି ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିବେ ରାଷ୍ଟ୍ରପତି, ତେବେ କେମିତି ବ୍ୟବସ୍ଥା ଏଥିପାଇଁ ସବୁ କରାଯାଇଛି?
ଦେଖନ୍ତୁ ଲିପି, ଆମେ ଆପଣ ବାଦାମପାହାଡ଼ ରେଲୱେ ଷ୍ଟେସନର ଦୃଶ୍ୟ ଆପଣ ଦେଖନ୍ତୁ। ଲୋକମାନଙ୍କର ଯୋଉ ବର୍ଷ ବର୍ଷର ଅପେକ୍ଷା ଏବଂ ଯୋଉ ବର୍ଷ ବର୍ଷର ଯୋଉ ସ୍ୱପ୍ନ ସାକାର ହେବାକୁ ଯାଉଛି, ଆପଣ ଦେଖନ୍ତୁ ଟ୍ରେନ୍ ପ୍ରସ୍ତୁତ ହେଇକି ରହିଛି। ତିନୋଟି ଟ୍ରେନ୍ ଛାଡ଼ିବ ଏଇ ରେଳ ଷ୍ଟେସନରୁ ଏବଂ ଯାହାକି ମହାମହିମ ଆସି ପହଞ୍ଚିବେ ଆଉ ଅଳ୍ପ ସମୟ ପରେ ଏବଂ ସେ ରାଇରଙ୍ଗପୁର କରିଛନ୍ତି ଏବଂ ତାପରେ ଯେତେବେଳେ ସେ ତାଙ୍କ ସ୍କୁଲକୁ ଯିବେ, SLS ସ୍କୁଲରେ କାର୍ଯ୍ୟକ୍ରମ ସାରିବା ପରେ ସେଇଠି ପହଞ୍ଚିବେ।
आज के इस कार्यक्रम का महत्व भारत योजना के तहत बादाम पहाड़ स्टेशन के पुनर्विकास का शिलान्यास भी आदरणीय राष्ट्रपति महोदया द्वारा किया जाएगा।
ସମସ୍ତ ପ୍ରସ୍ତୁତି ହେଇସାରିଛି, ଅପେକ୍ଷା କରିଛନ୍ତି ସମସ୍ତେ। ଆପଣ ଦେଖନ୍ତୁ କିଭଳି ଭାବରେ ଟ୍ରେନ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଟ୍ରେନ୍ ଏଇଠୁ ଛାଡ଼ିବ, ତିନୋଟି ଟ୍ରେନ୍ ଛାଡ଼ିବ ଏବଂ ଗୋଟିଏ ଟ୍ରେନରେ ଯୋଉ ଶାଲିମାର ଟ୍ରେନରେ ମଧ୍ୟ ଟ୍ରେନରେ ଯାତ୍ରା କରିବେ ମହାମହିମ, ନିଜେ ଯାତ୍ରା କରିବେ ଏବଂ ତାଙ୍କ ସହିତ ସ୍କୁଲ ପିଲାମାନେ ମଧ୍ୟ ଯାହାକି ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
और ये हमारे लिए सौभाग्य की बात कि आदरणीय रायरंगपुर में एक नए डाक मंडल का उद्घाटन भी करेंगी। आप सभी का आज के इस कार्यक्रम में बहुत बहुत अभिनंदन, बहुत बहुत स्वागत।
ଆପଣ ଦେଖନ୍ତୁ ଏଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ରହିଛି, ତାରି ଭିତରେ କାର୍ଯ୍ୟକ୍ରମ ସବୁ ଆୟୋଜନ ଚାଲିଛି ଏବଂ ଅଳ୍ପ ସମୟର ଅପେକ୍ଷା ଯେତେବେଳେ କି ମହାମହିମ ଆସି ପହଞ୍ଚିବେ ଏବଂ ଏଇଠାରୁ ହିଁ ଯାହାକି ପୋଷ୍ଟାଲ ଡିଭିଜନାଲ ପୋଷ୍ଟାଲର ଯାହାକି ଉଦ୍ଘାଟନ ସେଠୁ ମଧ୍ୟ କରାଯିବ। ଏବଂ ଏଇ ଯୋଉ ରେଳ ଷ୍ଟେସନ ରହିଛି ଅମୃତ ଷ୍ଟେସନ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଆଜି ତିନୋଟି ଟ୍ରେନ୍ ଗଡ଼ିବ ଏବଂ ଟ୍ରେନ୍ ମଧ୍ୟ ଅପେକ୍ଷା କରି ରହିଛି, ସମସ୍ତେ ମହାମହିମଙ୍କ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖନ୍ତୁ ସବୁ କିଛି ପ୍ରସ୍ତୁତି ହେଇସାରିଛି ସମସ୍ତଙ୍କର।
सभी अतिथि वृंदों और दर्शकगणों से अनुरोध है कि आप जल्द से जल्द अपना स्थान ग्रहण करें।
ଦେଖନ୍ତୁ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ଆସିକି ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି, କାରଣ ଏଇ ପିଲାମାନେ ହିଁ ଟ୍ରେନରେ ମହାମହିମଙ୍କ ସହିତ ଏଇ ଟ୍ରେନରେ ଯାତ୍ରା କରିବେ ରାଇରଙ୍ଗପୁର ପର୍ଯ୍ୟନ୍ତ। ଦେଖନ୍ତୁ ପିଲାମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଏଠାରେ ସବୁ କିଛି ପ୍ରସ୍ତୁତି ହେଇସାରିଛି ଏବଂ ଯେଉଁଭଳି ଭାବରେ ଏକ ବର୍ଣ୍ଣାଢ୍ୟ ପରିବେଶ ହେଇଛି ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଟ୍ରେନରେ ଯିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ମଧ୍ୟ ସ୍ଥିର କରାଯାଇଛି, ସେଇମାନେ ଟ୍ରେନରେ ଯାତ୍ରା କରିବେ।
आज आप सभी की उपस्थिति का भी बहुत बहुत स्वागत।
ତ ମୋଟାମୋଟି ଯୋଉ ଅଞ୍ଚଳବାସୀଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି, ତିନୋଟି ଟ୍ରେନ୍ ଆଜି ଗଡ଼ିବ ଏବଂ ଦେଖନ୍ତୁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ, ସ୍କୁଲ ପିଲାମାନେ ଆସୁଛନ୍ତି। ଆମେ ଚେଷ୍ଟା କରି ପିଲାମାନଙ୍କର ପ୍ରତିକ୍ରିୟା ନେବା।
चलिए, इंतजार की घड़ी
ପିଲାମାନେ, ତମମାନେ ଆଜି ଆସିଛ ଏଇଠି ଟ୍ରେନରେ ବସିକିରି ଯିବ, କେତେ ଖୁସି ଅଛ, କଣ କହିବ?
धीरे धीरे कुछ ही पल में समाप्त
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
होने वाली है
ଆଜ୍ଞା।
କଣ କହିବ ତମେ?
और इस पल को और
ବହୁତ ଖୁସି ଲାଗୁଛି।
ଏଇ ଟ୍ରେନରେ ଯାତ୍ରା କରିବ ତମେ ରାଷ୍ଟ୍ରପତିଙ୍କ ସହିତ?
गरिमामय बनाते हुए आज का ये कार्यक्रम
ଆଜ୍ଞା।
ଏଇଠି ପାଖରେ ଘର? ସ୍କୁଲ, କୋଉ ସ୍କୁଲରେ ପଢୁଛ?
गीत संगीत और नृत्य का कार्यक्रम हमारे
ବାଦାମ ପାହାଡ଼ ସ୍କୁଲ।
ବାଦାମପାହାଡ଼ ସ୍କୁଲରେ।
ଆଜ୍ଞା।
ତ ଏଇଠୁ ଟ୍ରେନ ମଧ୍ୟ ଗଡ଼ିବ, ତମେ ବି ଆଜି ଟ୍ରେନରେ ଯାତ୍ରା କରିବ?
चक्रधरपुर मंडल के मंडल सांस्कृतिक
ଆଜ୍ଞା।
आपके सामने पेश करेगी।
ତ ପିଲାମାନେ ମଧ୍ୟ କୋଉଠି ନା କୋଉଠି ଖୁସି ଅଛନ୍ତି। ଆପଣ ଦେଖନ୍ତୁ ପିଲାମାନେ ମଧ୍ୟ ଆସି ବସି ସାରିଲେଣି, ଟ୍ରେନ ସଜାଇକିରି ଅଛି ଏବଂ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି କି ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ଆସି ପହଞ୍ଚିବେ।
सबसे पहले पर मंतोष देव से गुजारिश करूंगा, आप मंच पे आए और एक प्यारा सा देशभक्ति गीत हम सबों के लिए पेश करें।
ଏବଂ ଯେଉଁଭଳି ଭାବରେ ଯେତେବେଳେ କୁହନ୍ତି ଗୋଟେ ବର୍ଷ ବର୍ଷର ଯୋଉ ଯାହାକି ସ୍ୱପ୍ନ ଯେତେବେଳେ ପୂରଣ ହେବାକୁ ଯାଉଛି, ଅଞ୍ଚଳବାସୀ କୁହନ୍ତୁ, ଆଖପାଖ ଅଞ୍ଚଳ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ରହିଛି, ଖୁସି ମଧ୍ୟ ରହିଛି ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଏବଂ ଟ୍ରେନ ଯୋଉ ନୂଆ ଟ୍ରେନ ଛିଡା ହେଇଛି, ତ ସେଥିପାଇଁ ଦେଖନ୍ତୁ ଏଠି ପିଲାମାନଙ୍କର ବସିବାର ବ୍ୟବସ୍ଥା ହେଇଛି, ଟ୍ରେନକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ସେପଟେ ମଞ୍ଚ ମଧ୍ୟ କରାଯାଇଛି ଏବଂ ସବୁ କିଛି ଜିନିଷ ସୁଚାରୁ ରୂପେ ତୁଲାଇବା ପାଇଁ ପୋଲିସ ପ୍ରଶାସନ, ରେଳ ବିଭାଗଠୁ ଆରମ୍ଭ କରିକି ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ କାମକୁ ସୁରୁଖୁରୁରେ ତୁଲାଉଛନ୍ତି। ସ୍କୁଲର ଟିଚର ମଧ୍ୟ ଆସିକି ପହଞ୍ଚିଛନ୍ତି। ମ୍ୟାଡାମ, ପିଲାମାନଙ୍କୁ ନେଇକି ଆପଣମାନେ ଆସିଛନ୍ତି ଏବଂ ଏଇ ଟ୍ରେନରେ ମହାମହିମଙ୍କ ସହିତ ପିଲାମାନେ ମଧ୍ୟ ଯାତ୍ରା କରିବାର ବ୍ୟବସ୍ଥା ହେଇଛି, କଣ କହିବେ? ଏବଂ ଲୋକ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ବହୁତ ଖୁସି ଲାଗୁଛୁ। ଆଉ ଛୁଆମାନେ ଯାହା ହଉ ଟିକେ ଦେଖିଲେ, ଆଉ ଦ୍ରୌପଦୀ ମୁର୍ମୁ ଆସିବେ ମହାରାଷ୍ଟ୍ରପତି, ସେଥିପାଇଁ ଆମେ ଦେଖିବା ପାଇଁ ବହୁତ ଖୁସି।
କେତେ ପିଲା ଆସିଛନ୍ତି?
200 ପିଲା ଆସିଛନ୍ତି।
ସମସ୍ତେ ଟ୍ରେନରେ ଯାତ୍ରା କରି, ଆପଣ ମଧ୍ୟ ପିଲାଙ୍କୁ ନେଇକିରି ଆସିଛନ୍ତି।
ଆଜ୍ଞା।
ତ ଗୋଟେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି, କାରଣ ଗୋଟେ ବହୁତ ବଡ ସୁଯୋଗ ଯେ ମହାମହିମଙ୍କୁ ଭେଟିବା, ତାଙ୍କ ସହିତ ଟ୍ରେନରେ ଯାତ୍ରା କରିବା, ସେ ପୁଣି ପାଖାପାଖି ଅଧଘଣ୍ଟା ଧରି, କଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି।
କାରଣ ସେ ପିଲାଙ୍କୁ ଭଲ ପାଇଥାନ୍ତି, ପିଲାଙ୍କୁ ଦେଖିଲେ ରାସ୍ତାରେ ଓହ୍ଲେଇ ପଡନ୍ତି, ପିଲାଙ୍କ ସହିତ ସମୟ କାଟିବାକୁ ଭଲ ପାଆନ୍ତି, ପିଲାଙ୍କ ସହିତ ଆଲୋଚନା କରିବାକୁ ଭଲ ପାଆନ୍ତି ମହାମହିମ। ଆପଣ କଣ କହିବେ?
ବହୁତ ଖୁସି ଲାଗୁଛି।
ତ ପିଲାମାନେ ମଧ୍ୟ ଆମେ ଦେଖିପାରୁଛୁ ପିଲାଙ୍କ ଭିତରେ ବହୁତ ଖୁସି। ପିଲାମାନେ କେତେ ଖୁସି ଅଛ ଆଜି?
ବହୁତ ଖୁସି।
ଆଉ ଏ ଟ୍ରେନରେ ଯାତ୍ରା କରିବ ମହାମହିମଙ୍କ ସହିତ?
ହଁ।
ଆପଣ ଦେଖନ୍ତୁ ପିଲାମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ହାତରେ ପତାକା ରହିଛି, ଶିକ୍ଷୟିତ୍ରୀ ମଧ୍ୟ ସାଙ୍ଗରେ ଆସିଛନ୍ତି। ତ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ସେପଟେ ମଞ୍ଚ କରାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ମହାମହିମଙ୍କୁ, ଯେତେବେଳେ ପାହାଡ଼ପୁର ଆସିବେ, ଏଇ ବେଲପାହାଡ଼ ଯୋଉ ରହିଛି, ଏଇ ଯୋଉ ଏଇଠି ଷ୍ଟେସନ ପାଖକୁ ଆସିବେ, ଏଇ ଯୋଉ ଷ୍ଟେସନର ରାସ୍ତାଘାଟ, ଆଖପାଖ ଅଞ୍ଚଳର ଯାହାକି ସବୁ କିଛି ଯୋଉ ନକ୍ସା କହିବା ପରିବର୍ତ୍ତନ ହେଇଯାଇଛି।
आज का कार्यक्रम एक बहुत ही विशेष कार्यक्रम, हम सब लोगों के लिए एक अविस्मरणीय क्षण। आदरणीय राष्ट्रपति महोदय का आगमन इस शुभारंभ कार्यक्रम के लिए एक
ଏବଂ ଏଇ ଯୋଉ ବଣ ପାହାଡ଼ ଘେରା ଏଇ ଯୋଉ ଇଲାକାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ରହିଛି, କାରଣ ଟ୍ରେନ୍ ଗଡ଼ିବ ଏବଂ ଲୋକମାନଙ୍କର ଯୋଉ ଅପେକ୍ଷା ଯେ ଏଇଠାରୁ ହିଁ ଟ୍ରେନ୍ ଲୋକମାନେ ଯିବେ ଏବଂ ଆଜି ହିଁ ନୂଆ ତିନୋଟି ଟ୍ରେନ୍ ଏଇଠାରୁ ହିଁ ଗଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଟ୍ରେନ୍ରେ ନିଜେ ମହାମହିମ ଯାତ୍ରା କରିବେ, ପିଲାମାନେ ଯିବେ ଏବଂ କିଛି ଲୋକମାନେ, ସ୍ୱତନ୍ତ୍ର ପାସ୍ ଥିବା ଲୋକମାନେ ମଧ୍ୟ ଯିବେ। ଏଇଠି ଆପଣ ରେଳ କର୍ମଚାରୀ ଅଛନ୍ତି, ତ ଆଜି ଟ୍ରେନ୍ ଗଡ଼ିବ, ଆମେ ଦେଖୁଛନ୍ତି ଉତ୍ସାହ ସମସ୍ତଙ୍କ ଭିତରେ ଅଛି ଏବଂ ମହାମହିମ ନିଜେ ମଧ୍ୟ ଟ୍ରେନରେ
ଯିବେ। ଆଜ୍ଞା, ଆମେ ବହୁତ ଖୁସି, ମହାମହିମ ରାଷ୍ଟ୍ରପତି ଆମର ଟ୍ରେନରେ ଯାତ୍ରା କରିବେ, ଏଠୁ ରାଇରଙ୍ଗପୁର ଯିବେ, ଆମେ ବହୁତ ଖୁସି।
ତ ଏଇଟା ନୂଆ ଟ୍ରେନ୍ ରହିଛି?
ହଁ।
ତ ଆପଣମାନେ ଯେତେବେଳେ ରେଳ ବିଭାଗରେ ମଧ୍ୟ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଯେତେବେଳେ ନିଜେ ମହାମହିମ ଏଠାକୁ ଆସୁଛନ୍ତି ଏବଂ ସେ ନିଜେ ମଧ୍ୟ ଟ୍ରେନରେ ଯାତ୍ରା କରିବେ, ତ ଆପଣମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଉତ୍ସାହର କଥା କି ନାହିଁ?
ଆମ ପାଇଁ ବହୁତ ଉତ୍ସାହର କଥା ଇଏ।
ତ ସମସ୍ତେ ଅପେକ୍ଷା କରିଛନ୍ତି, ମ୍ୟାଡାମ ମଧ୍ୟ ଅପେକ୍ଷା କରିଛନ୍ତି। ମ୍ୟାଡାମ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ମହାମହିମଙ୍କୁ?
ୟେସ୍, ବହୁତ ପ୍ରାଉଡର କଥା, ଆମ ଓଡ଼ିଶା ପାଇଁ ବହୁତ ପ୍ରାଉଡର କଥା। ମ୍ୟାଡ଼ାମ୍ ଏଇଠି ଆସିବେ, ଆମ ପାଇଁ ବି ବହୁତ ଇଏ ଖୁସି କଥା ଏଇଟା ହେଲା କି ଆମେ ଆମକୁ ଏ ମାନେ ସହଯୋଗଟା ଆମେ ପାଇଲୁ କି ଆମେ ତାଙ୍କ ଇଏରେ ଯୋଗାଯୋଗରେ ଲାଗିଛୁ।
ତ ଆପଣମାନେ ଗୋଟେ ଗୋଟେ ଅପେକ୍ଷା କରିଛନ୍ତି। ଆପଣ ଲିପି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଖୁସି ରହିଛି। ଆପଣ ଦେଖୁଛନ୍ତି ଏଇଠି ସମସ୍ତ ଯାହାକି ଯୋଉ ଟ୍ରେନ୍ ଯୋଉ ତିନୋଟି ଚାଲିବ, ସେଥି ନେଇକି ବିଭିନ୍ନ ବ୍ୟବସ୍ଥା ଯୋଉ ରହିଛି, ଲୋକମାନେ ଯାତ୍ରା କରିବେ। ଆଜି କାର୍ଯ୍ୟକ୍ରମ ହେବ, ଉଦ୍ଘାଟନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ନିୟମିତ ଭାବରେ ଟ୍ରେନରେ ଯାତ୍ରା କରିବାର ସୁବିଧା ପାଇପାରିବେ। ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଖୁସି ରହିଛି, କାରଣ ଇଏ ହେଉଛି ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ ଦିନର ସ୍ୱପ୍ନ ଲୋକମାନଙ୍କର ଯେ ଟ୍ରେନରେ ଏଇଠାରୁ ଯାତ୍ରା କରିବେ। କାରଣ ଇଏ ହେଉଛି ଏକ ଯାହାକି ବଣ ପାହାଡ଼ ଭିତରେ ଇଏ ହେଉଛି ଅଞ୍ଚଳ, ଦୁର୍ଗମ ଅଞ୍ଚଳ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଏହି ସ୍ଥାନର ପରିବର୍ତ୍ତନ ଘଟିଯାଇଛି ଏବଂ ଯୋଉ ସବୁକିଛି ନକ୍ସାର ମଧ୍ୟ ପରିବର୍ତ୍ତନ ହେଇଛି, ଗୋଟିଏ ଖୁସିର ମାହୋଲ ରହିଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ଆପଣ ଦେଖୁଥିବେ ଯେ ସବୁ ଜାଗାରେ ଯୋଉ ପୋଲିସ କର୍ମଚାରୀ କଥା କୁହନ୍ତୁ, ରେଳ ବିଭାଗର ପୋଲିସ କଥା କୁହନ୍ତୁ, ସୁରକ୍ଷା କର୍ମଚାରୀ କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ନିଜ ନିଜର ଯୋଉ ଦାୟିତ୍ୱ ରହିଛି ତାକୁ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି। ସବୁକିଛି ଯୋଉ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଏଇଠି ସାର୍ ମାନେ ମଧ୍ୟ ଅଛନ୍ତି। ସାର୍, राष्ट्रपति यहाँ पे आएंगे?
जी मैम।
तो आप लोग वेट किए हैं?
जी बिल्कुल।
कितना एक्साइटेड है आप लोग की? हम लोग देख रहे हैं सबके ही चेहरे पे खुशियां ही हैं।
हाँ जी सर, मैडम का इंतजार कर रहे हो। जी मैम।
थोड़ी देर की बाकी।
जी मैम।
ତ ଏଠି ମଧ୍ୟ ଅପେକ୍ଷା କରୁଛନ୍ତି। ଆମେ ଆପଣଙ୍କୁ ଟ୍ରେନ ଭିତରର ମଧ୍ୟ ଦୃଶ୍ୟ ଦେଖେଇବୁ, ଯୋଉଠିକି ଅପେକ୍ଷା ସମସ୍ତଙ୍କର ରହିଛି।
ନିହାତି ରୂପେ ସୁମନା, ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଏଥିସହ ଟ୍ରେନ୍ ବି ମଧ୍ୟ କେମିତି ପ୍ରସ୍ତୁତ ଅଛି, ତାର ପ୍ରତ୍ୟେକଟି ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।